ମେଲଣରେ ସାମିଲ ହେଲେ 21 ମେଢ଼। ରଙ୍ଗୀନ ଆଲୁଅରେ ଝଲସିଲା ସହର। ଆଦିବାସୀ ନୃତ୍ୟ ଅଘୋରୀ ଘଣ୍ଟ ଘଣ୍ଟାରେ କମ୍ପିଲା। ଆସିଲାନି ୱାରିୟର୍ସ କ୍ଲବ। ରଙ୍ଗୀନ ଆଲୁଅର ଝଲକ, ଝଲସି ଉଠିଲା ସାରା ସହର। ପାରମ୍ପରିକ ଓ ଆଧୁନିକ ନୃତ୍ୟ ଗୀତରେ ତାଳେ ତାଳେ ଆଜି ଅନୁଗୁଳ ସହରରୁ ବିଦାୟ ନେଇଛନ୍ତି ପାର୍ବତୀ ନନ୍ଦନ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ବୁଧବାର ଦିନ ସନ୍ଧ୍ୟାରେ ଭକ୍ତିମୟ ପରିବେଶରେ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ଗଣପତିଙ୍କୁ ବିଦାୟ ଦେଇଛନ୍ତି ଅନୁଗୁଳବାସୀ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 21 ମେଢ଼ ମେଲଣରେ ସାମିଲ ହୋଇଥିବା ବେଳେ ହଜାର ହଜାର ଲୋକ ଗଜାନନଙ୍କ ଭସାଣି ଉତ୍ସବ ଦେଖିଛନ୍ତି। 8 ଦିନର ପୂଜାର୍ଚ୍ଚନା ପରେ ବୁଧବାର ଦିନ ସକାଳୁ ଆରମ୍ଭ ହୋଇଥିଲା ବିଘ୍ନରାଜଙ୍କୁ ବିଦାୟ ଦେବାର ପର୍ବ। କେନ୍ଦ୍ରୀୟ ପୂଜା କମିଟି କର୍ମକର୍ତ୍ତା ଓ ପୋଲିସ ପ୍ରଶାସନର ଉପସ୍ଥିତରେ ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ଭସାଣି ଶୋଭାଯାତ୍ରା। ଗ୍ରୁପ୍ ଏରେ 12ଟି ମେଢ଼ ବୁଢ଼ୀ ଠାକୁରାଣୀ ଛକଠାରୁ ଥାନା ଛକ, ରାଜା ଛକ ବଜାର ହେଇ ହରିମହୁରୀ ଛକରେ ପହଞ୍ଚିଥିଲା। ସେପଟେ ଗ୍ରୁପ୍ ବିରେ ନଅଟି ମେଢ଼ ରାଜ କରିଥିଲେ। ହୋଟେଲ ଛକଠାରୁ ଶୋଭାଯାତ୍ରା ଆରମ୍ଭ କରି ପୁରୁଣା ବସଷ୍ଟାଣ୍ଡ ଦେଇ ଡିଆଇସି ଛକରେ ପହଞ୍ଚିଥିଲେ। ପୂର୍ବରୁ ନିର୍ଦ୍ଧାରିତ ଲଟେରୀ ଅନୁସାରେ କ୍ରମାନ୍ୱୟରେ ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ବାହାରିଥିଲା। ରାତି ପ୍ରାୟ 10ଟାରେ ମେଲଣ ଶେଷ ହୋଇଥିବା ବେଳେ କ୍ଲବଗୁଡ଼ିକ ନିଜ ନିଜର ମୂର୍ତ୍ତିକୁ ନେଇ ବିସର୍ଜନ କରିଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକନୃତ୍ୟ, ସମ୍ବଲପୁରୀ ନୃତ୍ୟ, ବିଭିନ୍ନ ପାରମ୍ପରିକ ନୃତ୍ୟ, ଦୁଦୁଲି ନୃତ୍ୟ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସହର। ଆଦିବାସୀ ନୃତ୍ୟ, ଅଘୋରୀ, ଦଣ୍ଡ ନୃତ୍ୟ ଆଦି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେମାନଙ୍କ ନିଆରା ନୃତ୍ୟରେ ବିଭୋର ହୋଇଥିଲେ ଦେଖଣାହାରୀ। ଛୋଟ ପିଲାଙ୍କଠାରୁ ବୟସ୍କ ଯାଏ ସମସ୍ତଙ୍କୁ ମତୁଆଲା କରିଥିଲା ଏହି ନୃତ୍ୟ। ଏହା ସାଙ୍ଗକୁ ବିଭିନ୍ନ କ୍ଲବ ପକ୍ଷରୁ ଭଳିକି ଭଳି ରଙ୍ଗୀନ ଆଲୋକ, ଗେଟ୍ ଓ ସାଜସଜା ଆକର୍ଷଣ ସାଜିଥିଲା। ଅଗ୍ରପୂଜ୍ୟଙ୍କୁ ମେଲାଣି ଦେବାକୁ ରାସ୍ତା କଡ଼ରେ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଅସମ୍ଭାଳ ଲୋକଙ୍କ ସମାଗମରେ ଲୋକାରଣ୍ୟ ହୋଇ ଉଠିଥିଲା ଅନୁଗୁଳ ସହରର ରାଜରାସ୍ତା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କ ସହିତ 5 ଜଣ ଇନ୍ସପେକ୍ଟର, 15 ଜଣ ଏସ୍ଆଇ, 17 ଜଣ ଏଏସ୍ଆଇ, 17 ଜଣ ଏଏସ୍ଆଇ, 28 ଜଣ କନେଷ୍ଟବଳ ଓ ହୋମଗାର୍ଡ ଓ ଚାରି ସେକ୍ସନ ଫୋର୍ସ ମେଳନରେ ନଜର ରଖିଥିଲେ। ଗଣେଶ ପୂଜା ମେଲଣରେ ନିଜର ଦମ ଦେଖାଇଥିବା ଜୋରଦାର ପ୍ରସ୍ତୁତି କରିଥିଲା ୱାରିୟର୍ସ କ୍ଲବ। ଆକର୍ଷଣୀୟ ଲାଇଟ୍କୁ ନେଇ ବ୍ୟାଣ୍ଡ ପାର୍ଟି ଯାଏ ବ୍ୟବସ୍ଥା କରିଥିଲା। ହେଲେ ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟିର ନିଷ୍ପତ୍ତିକୁ ବିରୋଧ କରି ଶେଷ ମୁହୂର୍ତ୍ତରେ ୱାରିୟର୍ସ କ୍ଲବ ମେଲଣରୁ ଓହରିଥିଲା। ଫଳରେ 22ଟି ମେଢ଼ ପରିବର୍ତ୍ତେ 21ଟି ମେଢ଼ ସାମୂହିକ ଭସାଣି କରିଥିଲେ। ସୂଚନା ମୁତାବକ, ପୂର୍ବରୁ ଲଟେରୀ ଅନୁସାରେ ୱାରିୟର୍ସ କ୍ଲବ ଗ୍ରୁପ୍ ଏରେ ସ୍ଥାନ ପାଇଥିଲା। ମାତ୍ର ପୋଲିସ ପ୍ରଶାସନ ଶେଷ ମୁହୂର୍ତ୍ତରେ ୱାରିୟର୍ସକୁ ଗ୍ରୁପ୍ ବିକୁ ସ୍ଥାନାନ୍ତର କରିଥିଲା। ଗ୍ରୁପ୍ ଏରେ ପଞ୍ଚମରେ ସ୍ଥାନ ପାଇଥିବା ୱାରିୟର୍ସ କ୍ଲବକୁ ଗ୍ରୁପ୍ ବିର ଶେଷ ଅର୍ଥାତ୍ ଦଶମ ସ୍ଥାନର ଶୋଭାଯାତ୍ରା କରିବାକୁ କୁହାଯାଇଥିଲା। ଫଳରେ ୱାରିୟର୍ସ ସାମୂହିକ ଭସାଣିରୁ ନିଜକୁ ଦୂରେଇ ରଖି ନିଜ ସାହିରେ ଶୋଭାଯାତ୍ରା କରି ଭସାଣି କରିଥିବା ଜଣାପଡ଼ିଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।